ବଲାଙ୍ଗୀରର ଡେଲି ମାର୍କେଟରେ ଆମେ ଅଛୁ। ପ୍ରଥମେ ଆମେ ଦେଖିବାକୁ ପାଉଥିଲୁ ବହୁତ କଚଡ଼ା ପଡ଼ିଥିବାରୁ ଲୋକେ ଅସନାରେ ମାର୍କେଟିଂ କରୁଥିଲେ, କିନ୍ତୁ ପୌରପାଳିକା ତରଫରୁ ଏକ ସ୍ୱଚ୍ଛ ଗାଡ଼ି ବାହାରି ନିଜେ ସେମାନେ ଗୋଟଉଛନ୍ତି ମଇଳା ଆବର୍ଜନା। ଆମ ସହିତ ସିଧାସଳଖ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ଯିଏ ପାଇଲଟ୍ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେତେବେଳେ ବାହାରୁଛନ୍ତି, କେମିତି ହିସାବରେ ସେ ଡେଲି ମାର୍କେଟରେ ଗାଡ଼ି ଲଗାଉଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ତୁମ ନାଁଟା କହିବ, ତୁମ କେନର କହିବ, ଆର୍ କେନ୍ତା ହିସାବରେ ତୁମେ ଗାଡ଼ି ଆନଛ?
ଆଜ୍ଞା, ମୋର ନାଁ ସୁଶାନ୍ତ କୁମାର ମଲ୍ଲିକ ଆଉ ମ୍ୟୁନିସିପାଲିଟି LCB 3ର ଡ୍ରାଇଭର ମୁଇଁ। ଆଉ ଆମେ 6ରୁ 6:30 ବଜେ ଭିତରେ ଡେଲି ମାର୍କେଟ ଆମର ଗାଡ଼ିଟା ଲାଗିଯାଏସି। ଆଉ ମୋର୍ ପାଖେ ଦୁଇଟା ହେଲ୍ପର ଦେଇଛନ୍। ଆଉ ଆମେ ଯେତେବେଲେ ଗାଡ଼ି ଲଗାସୁଁ ଡେଲି ମାର୍କେଟକେ, ଆମର୍ ସ୍ୱଚ୍ଛ ସାଥୀ ମ୍ୟାଡ଼ାମ୍ ପଲେଇ ଆସିସନ୍ ସେତେବେଲେ। ଆର୍ ଆମେ ଏନିକେ ଗାଡ଼ି ଲଗାଲା ପରେ ଆମର୍ କାମଟା ଷ୍ଟାର୍ଟ କରିଦେସନ୍। ଆମର୍ ଯେନ୍ ଦୁଇଟା ପିଲା ଅଛନ୍, ହେଲ୍ପର ଅଛନ୍, ସେମାନେ ଯାଇକରି ଆମର୍ ବେପାରୀମାନଙ୍କର୍ନୁ, ଦୋକାନୀମାନଙ୍କର୍ନୁ ଯେତ୍କି ୱେଷ୍ଟେଜ୍ ଅଛେ, ମଇଲା ଅଛେ, ସେଟା ସବୁ ଆଣିକରି ଗାଡ଼ିରେ ଦେସନ୍। ଆର୍ ଗାଡ଼ିରେ ଦେଲା ପରେ ଆମେ ନେଇକରି ଆମର୍ MCC ଯେନ୍ଟା ବିଜା ଖମନ୍କେ ନେଇକରି ପକାସୁଁ ସେଟାକେ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା ଯେ ଏତେ ଥଣ୍ଡାରେ ମଧ୍ୟ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଆସି ଡେଲି ମାର୍କେଟରେ କରୁ ତାଙ୍କ କାର୍ଯ୍ୟ କଳାପ କରିଥିବା ବେଳେ ସିଧାସଳଖ ସେଇ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ ଏତେ ଥଣ୍ଡାରେ ମଧ୍ୟ ସେମାନେ କେମିତି ହିସାବରେ କାମ କରୁଛନ୍ତି। ଭାଇ, ଏତେ ଥଣ୍ଡା କେନ୍ତା ହିସାବରେ ତୁମେ ଆସିକିରି ଡେଲି ମାର୍କେଟରେ ଇ ମଇଳା ଆବର୍ଜନା ଉଠାଉଛ, କେନ୍ତା କାଣା କହିବ ତାର ଉପରେ?
ସାର୍ ଦେଖୁନ୍, ଏବେ ତ ବହୁତ ଥଣ୍ଡା ଲାଗିଲାନ। ଆମେ ସକାଳର 6 ବଜେରୁ ଡେଲି ମାର୍କେଟ ଲାଗି ଯାଉଛୁଁ। ଏତେ ଥଣ୍ଡାରେ ହେଲା ପଛେ ବି ଯେହେତୁ କେଚରା ଡେଲି ମାର୍କେଟ ଟୋଟାଲ୍ ହେଇଯାଇଛେ, ସେଟାକେ ସାଫ୍ କରବାର୍ ଲାଗି ଆମର୍ ପାଖେ ଆମର୍ ସ୍ୱଚ୍ଛ ସାଥୀ ଅଛନ୍, ମ୍ୟାଡ଼ାମ୍ ଅଛନ୍। ସେ ଆସିକରି ସବୁ ଜାଗାକେ ଚେକ୍ କରସନ୍। ଯେନ୍ଟା ମଇଳା ମାନେ ଥିସି, ଆମକୁ ଯାଇକରି ଏଇଟା ଉଠନ୍ ବୋଲିକି ଆମେ ନିଜେ ସେ ଜିନିଷ୍କେ ଉଠେଇ କରି, ଯେହେତୁ ମାନେ ବେପାରୀମାନେ କରୁଛନ୍, ସେମାନେ ତ ସେ ଜିନିଷ୍ ମାନେ କରି ନାଇଁ ପାରନ୍ ବୋଲେ ଆମେ ହିଁ ନିଜେ ହିଁ ଯାଇକରି ସେନୁ ସବୁ ଆବର୍ଜନାକେ ଅବହେଳା କରି କରି ଆମର ଯେନ୍ LCB ଗାଡ଼ି ଆଇଛି, ସ୍ୱଚ୍ଛ ସାଥୀ ଯେନ୍ ଆଇଛେ, ମ୍ୟୁନିସିପାଲିଟି ଗାଡ଼ି ଯେନ୍ ଆଇଛେ, ତାର୍ ଉପରେ ଆମେ ନେଇକରି ନିଜେ ହିଁ ଆମେ ପକାସୁଁ।
ଆଉ ଜଣେ ଅଛନ୍ତି ଭାଇ, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କାଣା କହିବ, କେନ୍ତା ହିସାବରେ ତମେ ଆଂଶ ହେନୁ ମଇଳା ମାନେ କଚଡ଼ା ମାନେ କେନ୍ତା କରି ପକାସ?
ସାର୍, ଆମେ ଏନି ଷ୍ଟାର୍ଟିଂ 6 ବଜେ ଆସୁ, 6 ବଜେନୁ ଗାଡ଼ି ଲାଗ୍ସି। ତାପରେ ଯିମୁ ମାର୍କେଟ ଭିତରେ ମଇଳା ମୁଲି ଯେ ଥିବା ଯେନ୍ ଯାଉନୁ ସେଟା ଆନସୁ। ମ୍ୟାମ୍ ବି କହେସନ୍, ଯେନ୍ଟା ବେଞ୍ଚ ଖୋଲି ଯାଇଥିମୁ ସେଟା ମ୍ୟାମ୍ କହେସନ୍, ସେଟା ବି ଆନସୁଁ ଆଉ ଆମର୍ ଗାଡ଼ିରେ ପକାସୁଁ।
କେତେବେଳେ ତକ କରସ?
ଏଟା ମାର୍କେଟ ଇନୁ 9 ବଜେ ତକ୍।
ଆଉ ତାପରେ କେନ୍କି ଯାସ?
ତାପରେ ଆମର୍ ବୋଲେ ମାର୍କେଟ ବୋଲେ ସୋନପୁର ରାସ୍ତାରେ ଯାଏସୁଁ। ଟୋଟାଲ୍ 2-3 ବାସି ସାର୍।
ଆମ ସହିତ ସ୍ୱଚ୍ଛ ସାଥୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ କେତେବେଳେ ଆସୁଛନ୍ତି, କେମିତି ହିସାବରେ ୟାଙ୍କୁ ଦେଉଛନ୍ତି ଟାଇମ୍, କ'ଣ କହିବେ ସେ ତାଙ୍କ ଉପରେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ ଆଉ ଆପଣ ସ୍ୱଚ୍ଛ ସାଥୀ କେନ୍ତା ହିସାବରେ ଏମାନଙ୍କୁ ମାନେ ଗାଇଡ଼ କରସନ୍?
ଆଜ୍ଞା, ମୁଇଁ 12 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀ ଅଛେ। ଡେଲି ମାର୍କେଟକେ ଗାଡ଼ି ଆସି, ଆମର LCB ଗାଡ଼ି 6:30 ବଜେରୁ ପଲେଇ ଆସି, 2 ଘଣ୍ଟା ଇନେ ରହିସି। ଆମେ ଦୋକାନୀ ମାନଙ୍କରନୁ ଯେନ୍ଟା ୱେଷ୍ଟେଜଟା ଫିଙ୍ଗବାର୍ ଲାଗି ରଖିଥିସୁଁ, ସେଟା କଲେକ୍ସନ୍ କରସୁଁ ଆଉ ଗାଡ଼ିରେ ଲୋଡ଼ିଂ କରିକି MCCକେ ପଠାସୁଁ। ଆଉ ସବୁଦିନ ଆଜ୍ଞା ଏଇଟା ସକାଳ 6:30ରୁ ଡ୍ୟୁଟି ଆମର 2 ଘଣ୍ଟା ଇନୁ ଯାଏସି ୱାର୍ଡ଼କେ ଗାଡ଼ି। ଆର୍ ଇନେ ଯେନ୍ କଚଡ଼ା ମାନେ ପଡ଼ୁଥିଲା, ଗାଡ଼ି ଆସବାର୍ ଲାଗି ଆଉ କଚଡ଼ା ମାନେ ନେଇ ପଡ଼ବାର୍ ନ। ଆମର ଗାଡ଼ିରେ ଡାଇରେକ୍ଟ ଦୋକାନୀ ମାନେ ଦେସନ୍। ଆମ ଭାଇମାନେ ଅଛନ୍, ଭାଇମାନେ ଯାଇକିରି କଲେକ୍ସନ୍ କରିକି ଆନୁଛନ୍ ଆଉ ଭଲରେ କଲେକ୍ସନ୍ଟା ହେସି ଆଜ୍ଞା। ଆଉ MCCକେ ଆମର୍ ଇଏରୁ ବି ଭଲ୍ ଯାଉଛେ ବି, MCCକେ ଯାହା ଯାଉଛେ ଆମର୍ ଥିରୁ ଯାଏସି।
ଆମ ସହିତ କିଛି ଅଛନ୍ତି ଯେଉଁ ସବୁଦିନେ ମାର୍କେଟରେ ଆସୁଛନ୍ତି, ମାର୍କେଟ ବୁଲୁଛନ୍ତି, ପନିପରିବା ନେଉଛନ୍ତି, ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜ୍ଞା, କାଣା କହିବେ, ସବୁଦିନ ଆପଣ ମାର୍କେଟିଂ ଆସନ୍, ଏବେ କେନ୍ତା ଲାଗୁଛେ, ଆଗରୁ କେନ୍ତା ଲାଗୁଥିଲା?
ଆଗରୁ ମୁଁ ଭୀମଭୋଇ ମେଡ଼ିକାଲ କଲେଜରୁ ଆସୁଛି ମାର୍କେଟିଂ କରି। ମୁଁ ଆଗରୁ ଆସୁଥିଲି, ବହୁତ ଆବର୍ଜନା ରହୁଥିଲା। ଏବେ ଏଇ ଯେଉଁ ଗାଡ଼ି ଆସୁଛି, ଏମାନେ ସବୁ ନେଇକିନା ଯେଉଁ ଅଳିଆ ନେଇକିନା ସବୁ ସେ ଗାଡ଼ିରେ ପକାଉଛନ୍ତି, ଏବେ ଟିକେ ମାର୍କେଟଟା ପରିଷ୍କାର ରହୁଛି।
କାଣା କହମା, ଗୋଟେ ଅଭିନବ ପ୍ରୟାସ ବୋଲିକିରି କହମା?
ହଁ।
ମ୍ୟୁନିସିପାଲିଟିର ଗୋଟେ ଅଭିନବ ପ୍ରୟାସ ବୋଲିକି କହମା ଆଜ୍ଞା?
ହଁ, ସେଇଟା ସେମାନଙ୍କର ମାନେ ଯେମିତି କରୁଛନ୍ତି, ଆଗ ଯେମିତି କେଚରା ରହୁଥିଲା, ଏବେ ପରିଷ୍କାର ରହୁଛି। ସେଇଟା ତାଙ୍କ ପାଇଁ ସେ ଯାହା କହିବା କଥା।
କେତେ ଭଲ ଲାଗୁଛି, କେତେ ଭଲ
ଏବେ ପରିଷ୍କାର ରହୁଛି ନା, ବଜାରଟା ପରିଷ୍କାର ପୁରା ରହୁଛି। ସେ ଆଗ କେଚରା ମାନେ ଆସିବାର ଲାଗି ପୁରା ଭଲ ଲାଗୁନଥିଲା ବଜାରକୁ, ଏବେ ଟିକେ ପରିଷ୍କାର ରହୁଛି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା ଯେ ବଲାଙ୍ଗୀର ପୌରପାଳିକାର ଗୋଟେ ଅଭିନବ ପ୍ରୟାସ, ଗାଡ଼ି ଥିବା ଯୋଗୁଁ ଅଳିଆ ଆବର୍ଜନା ମୁକ୍ତ କରିଛି ବଲାଙ୍ଗୀର ପୌରପାଳିକା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।